ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ଏବଂ ଦେଖନ୍ତୁ, ଆଜିର ଜବ୍ ଅପଡ଼େଟ୍ ଇଣ୍ଡିଆନ୍ ନେଭି ତରଫରୁ ରହିଛି। ବହୁତ ସାରା ପୋଷ୍ଟ ବାହାରିଛି କେବଳ ଡିପ୍ଲୋମା ପିଲାମାନଙ୍କ ପାଇଁ। ସୋ ଦେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି ଇଣ୍ଡିଆନ୍ ନେଭି ତରଫରୁ। ଏଥିରେ ବହୁତ ସାରା ପୋଷ୍ଟ ଆପଣମାନଙ୍କ ପାଇଁ ବାହାରିଛି, ଯେଉଁଥିରେ ଚାର୍ଜ ମ୍ୟାନ୍ ମେକାନିକ୍ରେ ଏବଂ ଆମୁନିସନ୍ ଏବଂ ଏକ୍ସପ୍ଲୋସିଭ୍, ଏଇସବୁ ତିନିଟା ଟାଇପ୍ର ପୋଷ୍ଟ ବାହାରିଛି। ଏବଂ ଆପଣଙ୍କୁ ଏସବୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ, ଯାହାକି ରହୁଛି www.joinindiannavy.gov.in। ଏଥିରେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ ଏବଂ ତାପରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଦେଖନ୍ତୁ, ପୋଷ୍ଟ ରହୁଛି ଚାର୍ଜ ମ୍ୟାନ୍ ମେକାନିକ୍, ଦେନ୍ ସେଥିରେ ଜେନେରାଲ ପାଇଁ 41ଟା post, SC, ST, OBC, EWS, total ଏଇ ଟାଇପ୍ର ପୋଷ୍ଟ ରହୁଛି। ଟୋଟାଲି 103ଟା ପୋଷ୍ଟ ରହୁଛି। ଏବଂ ଚାର୍ଜ ମ୍ୟାନ୍ ଆମୁନିସନ୍ ଏବଂ ଏକ୍ସପ୍ଲୋସିଭ୍ ପାଇଁ ଟୋଟାଲି 69 ପୋଷ୍ଟ ରହୁଛି। SC, ST, OBC, general, EWS ସବୁ କାଟାଗୋରୀ ପାଇଁ ସବୁ ଅଲଗା ଅଲଗା ପୋଷ୍ଟ ରଖାହେଇଛି। ଏବଂ ପୋଷ୍ଟରେ ଦେଖନ୍ତୁ, ଚାର୍ଜ ମ୍ୟାନ୍ ସବ୍ କାଟାଗୋରୀ ରହୁଛି। କାଟାଗୋରୀ ସିରେ locomotive disability excluding cerebral palsy ଏବଂ ଏସିଡ୍ ଆଟାକ୍, ଏସବୁ ଟାଇପ୍ର ଆପଣଙ୍କର ପୋଷ୍ଟ ରହିବ। ଏବଂ ଫିଜିକାଲ୍ ରିକ୍ରୁଟମେଣ୍ଟ ଯାହା ସବୁ ଆପଣଙ୍କର ଏସବୁ ରଖିଛି, ଫିଜିକାଲ୍ ରିକ୍ରୁଟମେଣ୍ଟ ଏସବୁ ରହିବ ଆପଣଙ୍କର। ଦେନ୍ ଚାର୍ଜମ୍ୟାନ୍ରେ ରହିବ, ଚାର୍ଜମ୍ୟାନ୍ ସେକେଣ୍ଡ ରହୁଛି ଆମୁନେସନ୍ ଆଣ୍ଡ ଏକ୍ସପ୍ଲୋସିଭ୍ ପାଇଁ ସମସ୍ତଙ୍କ ପାଇଁ ରହିଛି। ଆପଣଙ୍କର ଫିଜିକାଲ୍ ଟେଷ୍ଟ କରାଯିବ, ବହୁତ ଫିଜିକାଲ୍ ଟେଷ୍ଟ ବହୁତ ବହୁତ ସାରା ରଖାହେଇଛି। ଏବଂ ଆପଣଙ୍କ ରିଜର୍ଭେସନ୍ ରଖାହେଇଛି, ଏଜ୍ ରହୁଛି 30 ଇୟର୍ସ ରହୁଛି। Qualification as per existing SRO 106/2017 ଅନୁସାରେ ଆପଣଙ୍କର ଏଇଟା ଦେଖିବାକୁ ପଡ଼ିବ। ଆପଣଙ୍କୁ ଦେଖିକି ଆପଣ ଆପ୍ଲାଏ କରିବାକୁ ପଡ଼ିବ, ଯାହାକି ଆପଣ ମ୍ୟାକ୍ସିମମ୍ 30 ବର୍ଷ ରଖାହେଇଛି। ସୋ I think 18ରୁ 30 ବର୍ଷ ଭିତରେ ସମସ୍ତେ ଆପ୍ଲାଏ ଏଥିରେ କରିପାରିବେ। ଏବଂ ଆପଣଙ୍କ ଏଥିରେ ଚାର୍ଜମ୍ୟାନ୍ ମେକାନିକ୍ରେ ଆପଣଙ୍କର ଜବ୍ ଆଉ ଜବ୍ ପ୍ରୋଫାଇଲ୍, ଡ୍ୟୁଟି କ'ଣ ରହିବ? ଏଥିରେ ଆପଣଙ୍କର ଇନ୍ସପେକ୍ସନ୍ ରହିବ, cover for various naval armaments ଏବଂ ବହୁତ ସାରା ଆପଣଙ୍କର ଏଥିରେ ଆପଣଙ୍କର ଡ୍ୟୁଟି ରଖାହେଇଛି। ସେକେଣ୍ଡରେ ଚାର୍ଜମ୍ୟାନ୍ ରହୁଛି ଆପଣଙ୍କର, ସେମ୍ ରହିବ, inspection ammunition on explosive under purview of DGNI NAI during their design, production, maintenance, storage, disposal, ଏସବୁ ଆପଣଙ୍କର ରହିବ, କାମ ରହିବ ଆପଣଙ୍କର ଇନ୍ସପେକ୍ସନ୍ କରିବା ରହିବ। ଯେଉଁ ସବୁ ଏକ୍ସପ୍ଲୋସିଭ୍ ରହୁଛି, ସେସବୁରେ ଆପଣଙ୍କର ଇନ୍ସପେକ୍ସନ୍ କରିବାକୁ। ଦେଖନ୍ତୁ ବନ୍ଧୁ, ଆପଣଙ୍କର ଏକ୍ଜାମିନେସନ୍ ଫି ରହୁଛି ₹205 ରଖାହେଇଛି। ଯେଉଁମାନେ SC, ଯେଉଁ ସରି, ଯେଉଁମାନେ SC, ST, PWD ଅଛନ୍ତି, ସେମାନଙ୍କ ପାଇଁ କିଛି ପଇସା ରଖାଯାଇନି ଓ ଅନ୍ୟମାନଙ୍କୁ ₹205 ଦେବାକୁ ପଡ଼ିବ। ଦେନ୍ ଏକ୍ଜାମ୍ ସେଣ୍ଟର ଆପଣ ସିଲେକ୍ସନ୍ କରିବେ ନିଜର ଫର୍ମ ଆପ୍ଲାଏ କଲା ପରେ। ସବୁ ଅଲଗା ଅଲଗା ଷ୍ଟେଟ୍ ପାଇଁ ଅଲଗା ଅଲଗା ସେଣ୍ଟର ରଖାହେଇଛି। ଏବଂ ମୋଡ଼୍ ଅଫ୍ ସିଲେକ୍ସନ୍ ହେଉଛି ଆପ୍ଲିକେସନ୍ ସ୍କ୍ରିନିଂ କରାଯିବ, ରିଟିନ୍ ଏକ୍ଜାମ୍ କରାଯିବ ଏବଂ ଆପଣଙ୍କର ସିଲାବସ୍ ଫର୍ ଚାର୍ଜ ମ୍ୟାନ୍ ଅଲଗା ଅଲଗା ପୋଷ୍ଟ ରହିଛି, ସିଲାବସ୍ ରହିଛି, ସେଥିରେ ଆପଣଙ୍କର ଏକ୍ଜାମ୍ କରାଯିବ। ଦେନ୍ ଆପଣ ଏଇଟା ଆପ୍ଲାଏ କରିବେ, www.joinindiannavy.gov.in apply କରିପାରିବେ। So all the best, thank.